ଦନ୍ତା ହାତୀ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ଚିନ୍ତାପୋଖରୀଠାରେ ଏଭଳି ଦୁର୍ଘଟଣା ଘଟିଛି। 40 ଟିକିଆ ହାତୀପଲ ରେଳ ଧାରଣା ପାର ହେଉଥିବା ବେଳେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଆଜି ଭୋରୁ ଏ ଦୁର୍ଘଟଣା ଘଟିଛି। ହାତୀଟିର ବୟସ 12ରୁ 15 ବର୍ଷ ମଧ୍ୟରେ ହେବ। ଦୁର୍ଘଟଣା ପରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଡିଏଫ୍ଓ ଏବଂ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଠାଇଥିଲେ। ରେଳ ଧାରଣା କଡ଼କୁ ହାତୀ ମୃତଦେହ ସ୍ଥାନାନ୍ତର କରିବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ବନ ବିଭାଗ ତରଫରୁ ସନ୍ଧ୍ୟା 6ଟାରୁ ସକାଳ 6ଟା ମଧ୍ୟରେ ସତର୍କତା ପ୍ରଦାନ କରାଯାଇଥାଏ। ହେଲେ ଟ୍ରେନ୍ ଚାଳକ ସତର୍କ ସୂଚନାକୁ ମାନି ନଥିବା ଅଭିଯୋଗ ହୋଇଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତଦନ୍ତ କରୁଛି ସ୍ଥାନୀୟ ପୋଲିସ।
ଦେଇଥିଲୁ ରେଲୱେକୁ, ସବୁ ପ୍ରକାର ସତର୍କ ସୂଚନା ଦିଆଯାଇଥିଲା। ତା ବାଦେ ଆକ୍ସିଡେଣ୍ଟ ହେଇଗଲା। ନାଇଁ, ଆମେ ସନ୍ଧ୍ୟା 6ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଆମେ କସନ୍ ଅଲରେଡ଼ି ଇସ୍ୟୁ କରିଥିଲୁ। ତା ବାଦ ବି ହାତୀ ଯେତେବେଳେ କ୍ରସ୍ କଲେ, ଆମ ଷ୍ଟାଫ୍ ମାନେ ଟ୍ରେନ୍କୁ ଲାଇଟ୍ ଦେଇକି ଅଟକାଇବାକୁ ଚେଷ୍ଟା କରିଥିଲେ। ଟ୍ରେନ୍ ଯେହେତୁ ସେ ଡ୍ରାଇଭର କ'ଣ ପ୍ରୋବ୍ଲେମ୍ ଥିଲା ବୋଧେ ଜାଣିପାରିଲାନି, ହିଟ୍ କଲା।
ଆଜି ତ ଆମ ଅଞ୍ଚଳ ପାଇଁ ଦୁଃଖଦ ଘଟଣା ବୋଧେ ହାତୀର ପ୍ରଥମ ଘଟଣା ରେଲୱେ ଟ୍ରାକ୍ରେ କଟିବାଟା ଏ ମେରାମଣି ସେକ୍ସନ୍, ଯେଠି ଏଠି ଆମର ୟା ପୂର୍ବରୁ କମଳାଙ୍ଗରେ 7ଟି ହାତୀ ବିଜୁଳି କରେଣ୍ଟରେ ଯାଇଥିଲେ, ଯେଉଁଟାକି ଆମର 7ଟା ହାତୀ ଏକ୍ସପର୍ଟ। ବର୍ତ୍ତମାନ ପ୍ରଥମଟା ହାତୀ ରେଲୱେ ଦୁର୍ଘଟଣା, ଯାହାକି ଏଠି ଆମର ମେରାମଣି ସେକ୍ସନରେ ଅଭିଜ୍ଞତା ସେକ୍ସନରେ ଷ୍ଟାଫ୍ ନାହାନ୍ତି। ଏଠି ହାତୀ ସ୍କ୍ୱାଡ଼ଙ୍କ ମାଧ୍ୟମରେ ହାତୀ ଦାୟିତ୍ୱ ତଳ ଦେଉଛନ୍ତି, ଯେଉଁଟାକି କାମ ଚଳା ଭଳିଆ କାର୍ଯ୍ୟ କରନ୍ତି।